ମନ୍ଦୋଦରୀକୁ ପ୍ରବୋଧିବ ରେ ରାବଣ, ମନ୍ଦୋଦରୀକୁ ପ୍ରବୋଧି। ସୀତାଙ୍କୁ ଯେ ଆଣିବାକୁ ହୋଇଲା ତା ମନ, ସୀତାଙ୍କୁ ଯେ ଆଣିବାକୁ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ ଗଲା, ତତକ୍ଷଣେ ପୁଷ୍ପକ। ଆକାଶ ମାର୍ଗରେ ରଥ ପାହି ଘେନି ଗଲା, ଆକାଶ ମାର୍ଗରେ ରଥ। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ସମୁଦ୍ର କୂଳରେ ଯାଇ। ଦେଖିଲା ସେଠାରେ ଅଛି ତାରକାର ଚିତ୍ର, ଦେଖିଲା ସେଠାରେ ଅଛି। ହଁ, ଏଇ ତ ଭଣଜା ମାରିଚର ବର୍ଣ୍ଣ କୁଟୀର। ବର୍ଣ୍ଣ କୁଟୀର ଦ୍ୱାର ଦେଶରେ ଭଣଜା ମାରିଚ ଧ୍ୟାନରେ ମଗ୍ନ। ଦୈନିକ ବସନ ଧାରଣ କରି ସେ ସାଧନାରେ ବ୍ୟସ୍ତ। ସେ ଯାହା ବି ହେଉ, ମୋତେ ତା ପାଖକୁ ଯାଇ ସମସ୍ତ ସମ୍ବାଦ ଜଣାଇବାକୁ ପଡ଼ିବ। ହଁ, ଯାଏ, ଅତି ନିକଟକୁ ଯାଏ। ଏ ଭଣଜା ମାରିଚ, ଭଣଜା ମାରିଚ, ଏ କଣ ମୋ କଥା ଶୁଣୁନି? ଉଚିତ କଥା ସେ ବା ଶୁଣିବ ବା କିପରି? ସେ ତ ଧ୍ୟାନରେ ମଗ୍ନ। ତେଣୁ ତାକୁ ଜୋରରେ ଡାକ ପକାଇଲେ ସେ ନିଶ୍ଚୟ ମୋ ଡାକ ଶୁଣିବ। ଏ ଭଣଜା ମାରିଚ!
ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ଧ୍ୟାନ ଭଗ୍ନ କରିବାକୁ ଚେଷ୍ଟା କରୁଛନ୍ତି?
ତ୍ରିପୁର ବିଜୟୀ ଦଶାନନକୁ ତୁ ଚିହ୍ନି ପାରୁନୁ ଭଣଜା? ସ୍ୱୟଂ ଦଶାନନ। ରାଜା,
ଆପଣ ଆସିଛନ୍ତି ମାମୁଁ?
ମୁଁ ଆସିଛି।
ମୁଁ ତ ଡରି ଯାଉଥିଲି ମାମୁଁ।
ଡରିବାର କୌଣସି ଆବଶ୍ୟକ ନାହିଁ ରେ ଭଣଜା, ମୁଁ ଆସିଛି। ଆଚ୍ଛା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ, ବିଦ୍ୟାବାନ ଭବ, ଯଶସ୍ୱୀ ଭବ।
ଏଇ କୁଟୀର ମଧ୍ୟରେ ପାଦ ଦେଇଥିବାରୁ
ଭଣଜା,
ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ସତେ ଭଣଜା?
ହେଲେ ଏ ଆଶ୍ରମରେ ଆସିବାର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ମାମୁଁ।
କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହନ୍ତୁ ଶୁଭ ଖବର, ମନ ମନ ହୁଅ ସ୍ଥିର, ଶୁଣିଲେ ଆନନ୍ଦ ମାନି ହେବି କୃତାର୍ଥ, ଘେନ ଘେନ ମୋ ନିବେଦନ।
ଭଣଜା।
ଘେନ ମୁନି ବେଦନ ଲଙ୍କା ସୁସମ୍ବାଦ ମାମୁଁ କୁହ ମନ। ମାମୁଁ, ଆପଣଙ୍କୁ ଦେଖିଲା ପରେ ମୋ ମନରେ ସନ୍ଦେହ ଜାତ ହେଉଛି।
ଭଣଜା,
ମାମୁଁ, କେମିତି ଅଛନ୍ତି ମୋର ଭାଇ ଇନ୍ଦ୍ରଜିତ? କେମିତି ଅଛନ୍ତି ମୋର ମାମ କୁମ୍ଭକର୍ଣ୍ଣ? କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ? କୁହନ୍ତୁ ମାମୁଁ, ଶୁଣିଲା ପରେ ଆନନ୍ଦ ଲାଗିବ ମୋର ମନ। ମାମୁଁ, ମାମୁଁ,
ଏ ଭଣଜା, ଲଙ୍କାଗଡ଼ର ପ୍ରଜାମାନଙ୍କ ସହିତ ତୁମର ମାଇ ମନ୍ଦୋଦରୀ, ପୁତ୍ର ବୀର ଇନ୍ଦ୍ରଜିତ, ଭ୍ରାତା କୁମ୍ଭକର୍ଣ୍ଣ ଆଉ ବିଭୀଷଣର ସବୁ କୁଶଳ ମଙ୍ଗଳରେ ଭଣଜା। କୁଶଳ
କୁଶଳ ମଙ୍ଗଳ ମାମୁଁ।
କିନ୍ତୁ
କିନ୍ତୁ କଣ ହେଇଛି ମାମୁଁ?
ଏ ଭଣଜା, ଭଉଣୀ ସୂର୍ପଣଖାର ନାସା ଶ୍ରବଣ ଛେଦନ ହୋଇଛି ଭଣଜା।
ହେଇଛି ନାସା କର୍ଣ୍ଣ?
ହଁ। ହଁ।
କି ଛେଦ ଦେଲା ମାମୁଁ?
ଏ ଭଣଜା, କହୁଛି ରେ ଭଣଜା, ତୁ ସବୁ ଶୁଣିଲେ ଜାଣିପାରିବୁ। ଭଣଜା, ମାରିଚ ମୁଖକୁ ଚାହିଁ କହି ରାବଣ, ଆସ ହୋ ମାରିଚ ଯିବା ମୋହର ସଙ୍ଗେ ନା। ଏ ଭଣଜା, ହେମ ମୃଗ ହୋଇ ରାମ ସାମୁନେ ତୁ ଯିବୁ।
ରାମ?
ହଁ ଭଣଜା।
ହେ ମାମୁଁ,
ମୋରିଆ ଦୁଆରେ ଯାଇ ଯତନେ ଯିବୁ।
ରାମ,
ହଁ, ତୁ ଚମତ୍କାର କରୁଛୁ କାହିଁକି ଭଣଜା?
ରାମ,
ତୋତେ ଦେଖି ରଘୁନାଥ ଧନୁ ଶର ଧରି ସୀତା ସ୍ନେହ ରଖି ତୋତେ ଗୋଡ଼ାଇବ ବାଳି। ବୁଝିପାରୁଛୁ ଭଣଜା? ମାୟା ରୂପ ଧରି ତୁ ପଶିବୁ ଘୋର ବନ, ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ବୁଝିପାରୁଛୁ ଭଣଜା? ଏ ଭଣଜା, ଶ୍ରୀରାମ ଲକ୍ଷ୍ମଣ ସୀତା ପଞ୍ଚବଟୀରେ ବାସ କରୁଛନ୍ତି।
ମାମୁଁ,
ଯିଏ ଭୁଲି ଯାଇଥିଲା ପଞ୍ଚବଟୀ ବନ ଭଉଣୀ ସୂର୍ପଣଖା, ତାକୁ ଦେଖିଲା ମାତ୍ରକେ ଶ୍ରୀରାମ ଅନୁଜ ଲକ୍ଷ୍ମଣ ନାସା କର୍ଣ୍ଣ କଟିଲା ତାର। ହଁ ଭଣଜା, ନାସା କର୍ଣ୍ଣ ବିଦୀର୍ଣ୍ଣ କଲା ତାର। ସେ ପ୍ରତିଶୋଧ ପାଇଁ ମୁଁ ଯିବି ପଞ୍ଚବଟୀ ବନ, ଆଉ ତୋତେ ଗୋଟିଏ ସୁନ୍ଦର ହେମ ହରିଣୀ ହେବାକୁ ପଡିବ, ଆଉ ସେ ଶ୍ରୀରାମ ପାଖକୁ ଯିବାକୁ ପଡିବ, ଆଉ ତୋତେ ଶ୍ରୀରାମଙ୍କୁ ନେଇଯିବାକୁ ହେବ ନିବିଡ଼ ଅରଣ୍ୟ ମଧ୍ୟକୁ। ହଁ, ତାପରେ ମୁଁ କଣ କରିବି ଜାଣୁଛୁ ରେ ଭଣଜା?
କଣ କରିବୁ?
ମାୟା ଯଦି ବେଶ ହୋଇ ପଢିବାକୁ ଯିବି, ଭିକ୍ଷା ତେଣ ସୀତା ହରି ମୁଁ ଆଣିବି। ଭଣଜା, ତୁ ପରା ମୋର ସହୋଦର ଭଣଜା, ତୁ କଣ ମୋ ପାଇଁ ଏତିକି କରିପାରିବୁନି? ଯଦି ତୁ ମୋ ପାଇଁ ଏତିକି କରିବୁ, ଚିରଦିନ ପାଇଁ ତୋ ପାଖେ ମୁଁ ଋଣୀ ରହିବି ରେ ଭଣଜା, ମୁଁ ଋଣୀ ରହିବି। ଭଣଜା, ଟିକେ ଦେଖ, ମତେ ଟିକେ ଦେଖ, ମୋ କଥା ଟିକେ ଶୁଣ। ସହୋଦର ଭଣଜା ତୁ ଅଟୁ ଯେ ମୋହର। ବୋଲେ ସଦା ଶିବ ବାରେ ଉପକାର କର। ଏ ଭଣଜା, ତୁ କଣ ସହୋଦର ଭଣଜା ହୋଇ ମାତ୍ର ଏତିକି କାମ ମୋ ପାଇଁ କରିପାରିବୁନି? ତୋତେ ଏହା କରିବାକୁ ହେବ ଭଣଜା।